ଆପଣଙ୍କର ଯଦି ଛୋଟ ଜାଗା ଥିବ, ତଳେ ଆପଣ ଲଗେଇ ପାରିବେ 4ରୁ 6 ଫୁଟ ଗାତରେ। ଯେମିତି ମୋର କେତେ ସାରା ଖମ୍ବଆଳୁ ବାହାରିଛି ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଆଜି ଗୋଟେ ଭେଜିଟେବଲ୍ ଉପରେ ଭିଡ଼ିଓ ଅଛି, ଯାହାର ନାଁ ହେଉଛି ଖମ୍ବ ଆଳୁ ବା ମାଟି ଆଳୁ। ଆପଣମାନେ ଯଦି ବଗିଚାରେ, ମାନେ ତଳେ ଯଦି ଖମ୍ବଆଳୁ ଚାଷ କରିବାକୁ ଚାହୁଁଥାନ୍ତି, ତାହେଲେ କେମିତି କ'ଣ ପ୍ରୋସେସରେ କରିପାରିବେ, ଏଇ ଭିଡ଼ିଓଟା ପୁରାପୁରି ମାଟି ଆଳୁର, ଆପଣଙ୍କର ଯେଉଁ ଖମ୍ବ ଆଳୁର ଗଜା ଲଗେଇବା ପାଖରୁ ଆପଣଙ୍କର ଗଛ ହାରଭେଷ୍ଟିଂ ପର୍ଯ୍ୟନ୍ତ ରହିବ। ଭିଡ଼ିଓଟା ଟୋଟାଲ ସ୍କିପ୍ କରିବେନି। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା।
ପ୍ରଥମ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ପୁଅ କହିଲା, ଯେଉଁ ଖମ୍ବଆଳୁ ଚାଷ ବା ମାଟି ଆଳୁ ଚାଷ ମୁଁ ପ୍ରତିବର୍ଷ କରିଥାଏ ଆଉ ଆପଣମାନଙ୍କୁ ବି ସର୍ଟ ଭିଡ଼ିଓରେ ମୁଁ ଦେଖେଇଥାଏ। ଆଉ ସେ ମାନେ କେମିତି ଚାଷ କରାଯାଏ ଆଉ କେଉଁ ସମୟରୁ କରାଯାଏ, ଚାଷ କେଉଁ ସମୟରେ କଲେ ଭଲ ଅମଳ ହୁଏ, ସେଇ ବିଷୟରେ ମୁଁ କହିବି ଆଜି।
ଏଟା ବୁରାରେ ବି ହେଇପାରିବ ଆପଣଙ୍କର।
ବୁରାରେ ହେଇପାରିବ।
ଟେରେସ୍ ଗାର୍ଡେନ ଉପରେ କରିପାରିବେ, କିନ୍ତୁ ବହୁତ ଛୋଟ ଛୋଟ ହୁଏ।
ଛୋଟ।
କିନ୍ତୁ ଆପଣ ମାଟିରେ କଲେ ତାର ରେଜଲ୍ଟଟା ଭଲ ଆସିଥାଏ ଆଉ ବହୁତ ବଡ ବଡ ବି ବାହାରିଥାଏ।
ବଡ ହବ।
ଯେମିତି କି ଆମେ ବହୁତ ସାରା ବାହାର କରିଥିଲେ ଏ ବର୍ଷ। ଦେଖୁଛନ୍ତି, ଏଇଠି ଆମେ ତ ଅଧେ ବାଣ୍ଟି ଦେଇଥିଲୁ, ଅଧେ ରଖିଥିଲୁ। ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇ ଯୋଉ ଖମ୍ବାଳର ସାଇଜ ୟାଠୁ ବଡ ବଡ ଆପଣଙ୍କର
ଖାଇସାରିଲୁନି ଆଉ ଏଇଠି ଅଛି।
ହୁଏ। ତା ପାଇଁ ଦେଖୁଛନ୍ତି, ଆମେ ଯୋଉ ଚାଷ କରିବା ନା ଆଗକୁ ଯୋଉଟା ଲଗେଇବା, ଏଇଟା କଣ ନା ତାର ଯୋଉ ଗଜା ବି ହେଇଗଲାଣି।
ମଞ୍ଜି ଗଜା ହେଇଯାଇଛି। ଆମେ ଯେତେବେଳେ ମାଟି ଆଳୁ ଖୋଳି ସେଇ ସମୟରେ ତାକୁ କାଟିକି ଆମେ ଫଙ୍ଗିସାଇଡ୍ ପାଣିରେ ପକେଇକି ତାକୁ ବିଶୁଦ୍ଧ କରିକି ପୁରା, ନହେଲେ ପଚିଯିବ ମଞ୍ଜିଟା, ତାକୁ ରଖିଥାଇ। ଛାଇ ଜାଗାରେ ରଖିଲେ ତାର ଗଜା ବାହାରେ। ଖମ୍ବଆଳୁ ଦୁଇ କିସମର ମିଳେ, ଗୋଟେ ହଉଛି ଖମ୍ବଆଳୁ ଆଉ ଗୋଟେ ହଉଛି ଜଙ୍ଗଲି। କିନ୍ତୁ ଖମ୍ବଆଳୁଟା ଭଲ ହୁଏ। ଆଉ ଆପଣ ଲଗେଇବାର ଟାଇମ୍ ହେଲା ମାର୍ଚ୍ଚ ଏପ୍ରିଲରେ ଆପଣ ଲଗେଇ ପାରିବେ ବର୍ଷା ଆଗରୁ। କାରଣ ଯାହା ପାଖରେ ପାଣିର ବ୍ୟବସ୍ଥା ଥିବ, ସେମାନେ ମାର୍ଚ୍ଚ ଏପ୍ରିଲରେ ଲଗେଇ ପାରିବେ। ଆଉ ଯେଉଁମାନଙ୍କର ପାଣିର ବ୍ୟବସ୍ଥା ନଥାଏ, ସେ ବର୍ଷା ପୂର୍ବରୁ ଲଗେଇବେ, ଯେମିତିକି ଜ୍ୟେଷ୍ଠ ଅଷାଢ଼ରେ। ଏଇ ସମୟରେ ଲଗେଇଲେ ଆପଣ 10ରୁ 10 11 ମାସରେ ଆପଣ ପାଇଯିବେ ଖମ୍ବଆଳୁ।
ଓ ଆମର ଏଇଟା କୋଉ ଭେରାଇଟିର ଅଛି?
ଆମର ଏଇଟା ହଉଛି ନିଧି ଭେରାଇଟି।
ତ ଏଇଟା ଆମର ଯୋଉଟା ଅଛି ଭଲ କିସମର, ଯୋଉଟା କି ନିଧି ଭେରାଇଟି, ସେଇଟା ଆମେ ଲଗେଇବା।
ପୁରା ଲମ୍ବା ହବ, ତଳକୁ ପଳେଇବ ଖମ୍ବୁଆ ହେଇକି।
ଆପଣ ଯେତେ ଭଲ ତାକୁ ମାନେ ଗାତ ଖୋଳିବେ, ଯେତେ ପରସ ରଖିବେ, ସେତେ ଭଲ, ସେତେ ସେ ତଳକୁ ତଳକୁ ଯିବ।
ମାଟିଟା ପୋରସ କରିବେ,
ହେଲେ ସେତେ ବଡ ବଡ ଆପଣ ପାଇପାରିବେ। ସେଟା ଆମେ କରି କରିକା ଯିବା ବୋ ଦେଖିବା, ଆମର ହାରଭେଷ୍ଟିଂ ପର୍ଯ୍ୟନ୍ତ ରହିବ ନା ଭିଡ଼ିଓଟା।
ଚାଷ କରିବାକୁ ହେଲେ ଆପଣ ଆଗେ ମଞ୍ଜି ସିଲେକ୍ଟ କରିବେ। ମୋର ଯେମିତି ଏମିତି ଚାରିଟା ହେଇ ମୁଁ ସିଲେକ୍ଟ କରିଛି, ଏଇ ଚାରିଟା ହିଁ ମୁଁ ଲଗେଇବି।
ତ ଏଇଟା କଣ ନା ଆମର ଯୋଉ ବାହାରି ଥିଲା ନା, ସେଇଥିରୁ ତାକୁ ସବୁ ଆମେ ବୋଉ ନେଇଛେ, ତାକୁ ଲଗେଇବା। ଦେଖୁଛନ୍ତି କେତେ ବଢିଆ ତାର ଗଜା ହେଇଛି ଏଟାରେ।
ଖମ୍ବଆଳୁ ଗଛ ଲଗେଇବା ଆଗରୁ ଆମକୁ ଏଇ ସବୁ ଜିନିଷ ନେବାକୁ ପଡ଼ିବ। ଯେମିତିକି ମୁଁ ରଖିଛି, ଦେଖନ୍ତୁ, ଏଇଠି ଖତ ରଖିଛି, ମାନେ ଗୋବର ଖତ। ତା ସହିତ ମୁଁ ପାଉଁଶ ରଖିଛି, ଅଗାଡ଼ି ରଖିଛି, ଲିମ୍ବ ପିଡ଼ିଆ ରଖିଛି ଆଉ ଫଙ୍ଗିସାଇଡ୍ ବି ରଖିଛି। ତା ସହିତ ମୋର ଏଇ ଲିଫ୍ କମ୍ପୋଷ୍ଟ ମୁଁ ହବ, ଏଇ ଯେଉଁ ପତ୍ର ସବୁ ଅନାବନା ପତ୍ର ମୁଁ ତା ସବୁ ଝାଟେଇକି ରଖିଥାଏ, ତାକୁ ବି ସବୁ ପୂରେଇଥାଏ ଗାତ ଭିତରେ।
ସବୁ ଏତିକି ସବୁ ଆମର କଣ ନା ମିକ୍ସ ହବ।
ଏ ପତ୍ରଟାକୁ ଆମେ ବାହାର କରିଦେବା ଆଉ ଏଇ ସବୁ ଜିନିଷ ସବୁ ଆମେ ମିଶେଇ ନେବା।
ଅଗାଡ଼ି ପାଉଁଶ ମଷ୍ଟ ଦେବେ ଆପଣ, ତା ସହିତ ନିମ ପିଡ଼ିଆ ଦେବେ ଆଉ ଖତ ଦେବେ, ଫଙ୍ଗିସାଇଡ୍ ବି ଦେବେ।
ଫଙ୍ଗିସାଇଡ୍ ମିଶେଇବେ। ଆପଣଙ୍କ ମାଟି ହିସାବରେ କେତେ ଫୁଟ ଗାତ ଥିବ, ସେଇ ହିସାବରେ ଆପଣ ମିଶେଇବେ। ଦେଖନ୍ତୁ, ମୁଁ ଏଇଟା ମୋର ମିକ୍ସ ବନେଇଛି ସବୁ ମିଶେଇକି। ତାପରେ ଆମେ ତଳକୁ ଯିବା। ମୁଁ ଏବେ ଗାତ ପାଖରେ ଅଛି। ଗାତଟା ମୋର 4ରୁ 6 ଫୁଟ ଲମ୍ବାର ଖୋଳା ହେଇଛି। ଏବେ ଦେଖନ୍ତୁ, ଯେତିକି ମୁଁ ମିଶେଇଥିଲି ତାକୁ ବି ମୁଁ ମାଟିରେ ଦେଇଦେବି। ଏବେ ମିଶେଇ ନେବି। ଏମିତି ପୁରା ମାଟିଟାକୁ ଆପଣ ମିଶେଇ ନେବେ। ଗାତରେ ଯେତିକି ମାଟି ଦରକାର ସବୁ ଏଇଭଳିଆ ମିଶେଇ ନେବେ। ତା ସହିତ ୟା ଉପରେ ମୁଁ ଆଉ କିଛି ମାଟି ବି ଦେଇଛି, ଯେହେତୁ ଦବିଯିବ ମାଟିଟା।
ଏବେ କ'ଣ ନା ଆମେ ଚାରା ପୋତିବା ହେଲା?
ଚାରା ପୋତିବା। ଏବେ ମୁଁ ଚାରା ଲଗେଇବି, ମାନେ ଏଇପଟରୁ ଚାଖଣ୍ଡେ, ଆର ପଟରୁ ଚାଖଣ୍ଡେ ଛାଡ଼ିଦେବେ, ମଝିରେ ହିଁ ଲଗେଇବେ। କାହା ମଝିରେ ଲଗେଇଲେ ଖୋଳିବାକୁ ସୁବିଧା ହେବ। ଏମିତି ଆମେ ଲଗେଇଦେବା।
ଆଉ ଯେତେବେଳେ ଆପଣ ଏଇ ଚାରା ଲଗେଇବେ ନା, ସେତେବେଳେ କ'ଣ ନା ଯେତେବେଳେ ଲଗେଇବେ ଏମିତିଆ ଜାଗା ସିଲେକ୍ଟ କରିବେ ଯେମିତିଆ କି ଏଇଟା ଲଟେଆ ଗଛ, ଲଟେଇ ଲଟେଇ ଉପରକୁ ଯିବ। ତ ଆପଣମାନେ କ'ଣ ନା ଏମିତିଆ ଜାଗାରେ ଚାରା ଲଗେଇବେ ଯେଉଁଠିକି ତାର ଚାରାଟା ଛାଇରେ ରହୁଥିବ, କିନ୍ତୁ ଗଛ ବଢ଼ିଲା ପରେ ଖରା ପାଉଥିବ।
ଯେହେତୁ ମୋର ଏଠି ଛାତ ଅଛି, ମୁଁ ତଳେ ଲଗେଇକି ଛାତ ଉପରକୁ ନେଇଯାଏ ମଡ଼େଇକି।
ଚାରା ଲଗେଇବେ ଯେତେବେଳେ ଛାଇରେ, ଗଛ ଯେତେବେଳେ ବଢ଼ିବ ସେତେବେଳେ ରହିବ ଖରାରେ,
ଖରା। ନହେଲେ ହବନି।
ପୋତି ଦିଅ ବୋଉ।
ଆମେ ପାଣି ଦେଇଦେବା।
ତ ଚାରିଟା ଚାରା ଆମର ଲାଗିଯାଇଛି, ଦେଖୁଛନ୍ତି, ଏଠି ଗୋଟେ, ଏଠି ଗୋଟେ, ଏଠି, ଏଠି। ପାଣି ଆପଣ ଦେବେ।
5-6 ଦିନ ଅନ୍ତରରେ ଆପଣ ଦେଇ ଚାଲିବେ ପାଣି, ତାହେଲେ ଭଲ ଗଛ ହେବ।
ତାପରେ ଆମେ ଦେଖେଇବା 1 ମନ୍ଥ ପରେ, ହେଲା?
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆମର ଖମ୍ବଆଳୁ ଗଛ। ମାସେ ଭିତରେ ଆମେ ଦେଖିବା ବୋଲି କହିଥିଲେ, କିନ୍ତୁ କୌଣସି ମେଡ଼ିକାଲ ଇସ୍ୟୁ ପାଇଁ ଆମେ ଦେଖେଇ ପାରୁନାହୁଁ। ଏବେ କ'ଣ ନା ଏଇ ଗଛଟା ଆପଣଙ୍କର 45 ଦିନର ହେଇଗଲାଣି ଓ 45 ଦିନର ଦେଖୁଛନ୍ତି।
ହଁ। 45 ଦିନର ଗଛ ଇଏ, ମାନେ ତାର ଡଙ୍କ ହେଇଛି। ଡଙ୍କ ହେଲା ପରେ ତାକୁ ଗୋଟେ ରସି ସାହାଯ୍ୟରେ ହଉ ବା ଗୋଟେ ଜିଆଇ ତାର ସାହାଯ୍ୟରେ ହଉ, ତାକୁ ମଡ଼େଇକି ନବାକୁ ପଡ଼ିବ ଉପରକୁ। ଯେଉଁମାନଙ୍କର ଛାତକୁ ଯାଇଛି ସେ ଏମିତି କରିପାରିବେ, ଯେଉଁମାନେ ତଳେ ମଡ଼େଇବେ କି ଗଛ ପାଖରେ ମଡ଼େଇ ଦେବେ।
ସବୁ ଚାରିଟାକ ଗଛ ଆମର ହେଇଯାଇଛି।
ହେଇଯାଇଛି।
ଇଏ ଆମର ଉପରକୁ ଚଢ଼ିବ, ଯୋଉଟାକି ସପୋର୍ଟ ଦରକାର ତାକୁ, ଯେକୌଣସି ଦଉଡ଼ି ନହେଲେ ତାର।
ମୁଁ ଯେମିତି ଗୋଟେ ଏଠି ତାର ସାହାଯ୍ୟରେ ନେଇଛି, ରସି ସାହାଯ୍ୟରେ ନେଇପାରିବେ।
ଯେମିତିକା ଉପରକୁ ଉଠେଇବାକୁ ପଡ଼ିବ ବା ଆମ ଉପରକୁ ଉଠେଇଛୁ।
ଯିବା। ଦେଖନ୍ତୁ, ମୋର କିଛି ଡଙ୍କ ଆସିକି ଫାଷ୍ଟ ଫ୍ଲୋର ପର୍ଯ୍ୟନ୍ତ ଆସିଛି। ଆଉ ଅଧିକ ଯିଏ ଗ୍ରୋଥ କରିକି ପଳେଇ ଯାଇଛି, ସେ ଉପରକୁ ପଳେଇ ଯାଇଛି। ଚାଲନ୍ତୁ ଦେଖିବା। ଚାରିଟା ଭିତରୁ ଗୋଟେ ଦେଖନ୍ତୁ ଆସିକି ମୋର ଛାତ ଉପରେ ପହଞ୍ଚିଲାଣି। କେତେ ସୁନ୍ଦର ଗ୍ରୋଥ ହେଇଛି, ପତ୍ର ବି ବଡ଼ ବଡ଼ ହେଇଛି। ଆଉ ଏଇ ଗଛକୁ ବହୁତ ପାଣି ଦରକାର ହୁଏନି, 8-10 ଦିନରେ ଥରେ ପାଣି ଦେବେ। ଆଉ ଯେତିକି ଫର୍ଟିଲାଇଜର ଆମେ ଦେଇଛେ, 6 ମାସ ପର୍ଯ୍ୟନ୍ତ କାମ ଦେବ।
ଷ୍ଟାର୍ଟିଂରେ। ତ ଦେଖୁଛନ୍ତି, ଚାରିଟା ଯାକ ଗଛରୁ ବଢ଼ିଗଲାଣି ଆମର।
ଜଣେ ଆସିକି ଏଠି।
ଆଉ ସବୁ ଧୀରେ ଧୀରେ ଆସିବେ, ଆଉ ତିନିଟା ଯାକ। ତ ଏଇଭଳିଆ ଅପଡେଟ୍ ଥିଲା ଆମର କ'ଣ?
ଖମ୍ବଆଳୁ।
ଖମ୍ବଆଳୁ, ଯୋଉଟାକି ଆମର ଥିଲା 45 ଦିନର।
5 ମାସ ପରେ ମୋର ଖମ୍ବଆଳୁ ଗଛର ହେଲ୍ଥ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ପତ୍ର ଆଉ ବହୁତ ସୁସ୍ଥ ଅଛି, କୌଣସି ରୋଗ ଲାଗିନାହିଁ। 8ରୁ 9 ମାସର ମୋର ଖମ୍ବଆଳୁ ଗଛ ଦେଖନ୍ତୁ ଶୁଖିଗଲାଣି। ଏବେ ଆମେ ତଳେ ତାର ଯେହେତୁ ମୂଳଟା ଅଛି, ଆମେ ତଳେ ଯାଇକି ଦେଖିବା ଆଉ ଗଛରୁ ଫଳଟା ବାହାର କରିବା। ସଫା କରିକି ତା ମୂଳଟା ଆଉ ଖୋଳିବା ଷ୍ଟାର୍ଟ କରିଦେବା।
ହଁ, ଗୋଟେ।
ଆପଣଙ୍କର ଯଦି ଛୋଟ ଜାଗା ଥିବ, ତଳେ ଆପଣ ଲଗେଇ ପାରିବେ 4ରୁ 6 ଫୁଟ ଗାତରେ। ଯେମିତି ମୋର କେତେ ସାରା ଖମ୍ବଆଳୁ ବାହାରିଛି ଦେଖନ୍ତୁ। ଆପଣ ବି ସେମିତି ଚାଷ କରିପାରିବେ। ଯେହେତୁ ଏଇଟା ମାଟି ଆଳୁ, ମାଟିରେ ଲଗେଇଲେ ଭଲ ହୁଏ। ଆମର ବି ବହୁତ ଭଲ ହୁଏ। ଏ ବର୍ଷ ଆମର ଟିକେ ଏପଟ ସେପଟ ହଉଥିଲୁ, ସେଥିପାଇଁ ଆମେ ପାଣି ଫାଣି ଦେଇପାରୁନୁ। ଟିକେ ଅଳ୍ପ ଛୋଟ ହେଇଛି, ତଥାପି ଭଲ ହେଇଛି।
ସେଇଟା ଆଣ।
ଦେଖୁଛନ୍ତି ତ, ଏଇଟା ଦେଖୁଛନ୍ତି, ଏଇଟା କମ୍ ସେ କମ୍ ଆପଣଙ୍କର 7 କିଲୋ ପାଖାପାଖି ହେଇଯିବ, 7ରୁ 8 ଭିତରେ ରହିବ। ତ ଏଇଭଳିଆ ସବୁ ଆମର ବାହାରିଛି, ଛୋଟ ବଡ଼ ସାଇଜ୍ର ସବୁ ବାହାରିଛି। ତ ଆପଣମାନେ ଏମିତିଆ ପ୍ରୋସେସ୍ରେ ଆପଣଙ୍କର ମାଟିରେ ବି ଖମ୍ବ ଆଳୁ ବଢ଼େଇ ପାରିବେ, ଯଦି ଛୋଟ ଜାଗା ଥାଏ। ଆମେ ଚାଷ
ମୁଁ ଯେମିତି ଛୋଟ ଜାଗାରୁ ମୁଁ ଖମ୍ବଆଳୁ ଚାଷ କରିଛି, ଉପରକୁ ମଡେଇ ଦେଇଛି ଛାତ ପାଖରେ।
ବୁରାରେ ବି ଆପଣ କରିପାରିବେ, କିନ୍ତୁ ବୋରାରେ ଆପଣଙ୍କର କ'ଣ ନା ଟିକେ ଛୋଟ ହୁଏ। ଏଇଟା ଲଟେଆ ଗଛ, ଉପରକୁ ଚଢ଼ିବାକୁ ପଡ଼େ। ସେ ଖରା ପାଇବ ତଳେ, ଫଳ ତାର ଫପସା ମାଟି ଦରକାର, ଯେଉଁଟାକି ତାର ଯେଉଁଟା ହେଉଛି ଯେଉଁ ଫଳଟା ସେ ଭିତରକୁ ଯିବା ଦରକାର ଆଉ
ମାଟିଟା ଖୁବ ନରମା ହବା ଦରକାର, ମାନେ ଭୁରଭୁରିଆ ହବା ଦରକାର। ଅଗାଡି ପାଉଁଶ ମିଶେଇ ଦେବେ, ପତ୍ର, ଶୁଖିଲା ପତ୍ର ମିଶେଇ ଦେବେ, ତାହେଲେ ମାଟି ଆପଣଙ୍କର ବହୁତ ବଢିଆ ରହିବ।
ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ଖମ୍ବଆଳୁ ଚାଷ କରିପାରିବେ। ଆମେ ବି ପାଇଲୁ ଏଥର, ବହୁତ କମ୍ ଦିନରେ ବି ପାଇପାରିବେ ଆପଣ।
8ରୁ 9 ମାସ ଚାଲିଛି ଏଇଟା। ଯଦି ମାନେ ବର୍ଷଟେ ପୁରା ରହିବ, ତାହେଲେ ବି ଆହୁରି ବହୁତ ବଡ ହବ।
ଗଛ ଶୁଖିବ ମାନେ ଆପଣ ଜାଣିବେ କି ହାରଭେଷ୍ଟ କରିବା ଟାଇମ୍ ଆସିଲାଣି।
ଆସିଗଲା।
ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଆଜି ଆମ ପାଇଁ ଏମିତିଆ ଥିଲା। Thank you for watching this video.
Video.